ଆଜି ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ, ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଆମ ଓଡିଶା ନବୀନ ଓଡ଼ିଶା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଆଜି ଲଞ୍ଚିଂ ହେଇଛି। ଆମର 26 ଗୋଟି ପଞ୍ଚାୟତ ଉମରକୋଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଆମର 26 ଗୋଟି ପଞ୍ଚାୟତକୁ ଅର୍ଥାତ୍ ଉମରକୋଟ ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆମ ଓଡିଶା ନବୀନ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ନିଆଯାଇଛି। ସର୍ବମୋଟ 394 ଗୋଟି ପ୍ରକଳ୍ପ 26 ଗୋଟି ପଞ୍ଚାୟତ ପାଇଁ 13 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ କାଲିଠାରୁ କାର୍ଯ୍ୟ ଷ୍ଟାର୍ଟ ହେବ। ଧନ୍ୟବାଦ।
ସାର୍, କ'ଣ କହିବେ ସାର୍, ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ କିଭଳି ଭାବରେ କାମ ହେବ, ଏଇଟା ଏଇ ଯେଉଁ ଉମରକୋଟ ବ୍ଲକ ପାଇଁ କେତେ ଉନ୍ନତିର ଇଏ କରିବ?
ଏହି ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତର ଯାହା ଅସୁବିଧା ଥିଲା, ଲୋକ ପ୍ରତିନିଧିମାନେ, PRMR ମାନେ, ସରପଞ୍ଚ ସମିତି ମାନେ ଯେଉଁ ପ୍ରକଳ୍ପ ଗୁଡ଼ିକ ଦେଇଥିଲେ ତାକୁ ଆମେ ପଠେଇଥିଲୁ ରାଜ୍ୟ ସରକାରଙ୍କ ପାଖକୁ, ତାହା ଆଜି ଅନୁମୋଦନ ହେଇଛି। ବର୍ତ୍ତମାନ ସେଇଟା ପଞ୍ଚାୟତ ସମିତି ଏକ୍ଜିକ୍ୟୁଟ୍ କରିବ। ଗାଁ ଗାଁରେ, ସବୁ ଗାଁରେ ଆମେ ପ୍ରକଳ୍ପ ରଖିଛୁ। ଲୋକମାନଙ୍କର ଉନ୍ନତି ଦିଗରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ମୁଁ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟ ଭାବରେ ମୋର ଭରସା ଅଛି। ଧନ୍ୟବାଦ।
ଆଜି ଆମ ଓଡିଶା ନବୀନ ଓଡ଼ିଶା ଯୋଜନା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଘୋଷଣା କରିଛନ୍ତି ଏବଂ ଆଜି ଉମରକୋଟଠାରେ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର ପାଖାପାଖି ଯେଉଁ 26ଟା ପଞ୍ଚାୟତ ପାଇଁ ଯେଉଁ 13 କୋଟି ଟଙ୍କା ଘୋଷଣା ହେଇଛି, ତା ସହିତ ମୁଖ୍ୟ କଥା ହେଉଛି ସେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଉଚ୍ଚଶିକ୍ଷାକୁ। ଝରିଗାଁରେ +3 କଲେଜ, ରାୟଗଡ଼ରେ +3 କଲେଜ ଏବଂ ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଏବଂ କୋଷାଗୁମୁଡ଼ା ବ୍ଲକରେ 4ଟି ବ୍ଲକରେ ଯେଉଁ +3 କଲେଜ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ସହିତ ଜିଲ୍ଲା ପାଇଁ ପାଖାପାଖି 94 କୋଟି 50 ଲକ୍ଷ ଟଙ୍କା, ଯେଉଁଥିରେ କି 2942ଟି ପ୍ରୋଜେକ୍ଟ ପାଇଁ ଯେଉଁ ପ୍ରକଳ୍ପ ଆଜି ଅନୁମୋଦନ କରିଛନ୍ତି, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ବିକାଶ ସହିତ ଗ୍ରାମାଞ୍ଚଳର କିଭଳି ଭାବରେ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଯେଉଁ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ଆଜି ଶୁଭାରମ୍ଭ ହେଇଛି, ଯେଉଁ ଆମ ଉମରକୋଟ ବ୍ଲକର ଯେଉଁ ଜରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ମନରେ ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ଆମ ଉମରକୋଟ ବ୍ଲକକୁ ଯେଉଁ 13 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମ ଅଞ୍ଚଳର ଏବେ ବହୁତ ଉନ୍ନତି ହେଇପାରିବ ଏବଂ ଯେଉଁ ଆମର ଯେଉଁ ମନ୍ଦିର, ଜଗନ୍ନାଥ ସଂସ୍କୃତି, ବିଭିନ୍ନ କାର୍ଯ୍ୟକ୍ରମ ଆମର ପଞ୍ଚାୟତର ଗାଁର ଡେଭଲପମେଣ୍ଟ ହେବ, ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ଉନ୍ନତି ହେବ ଏବଂ ଶିକ୍ଷାର ବିକାଶ ହେବ। ସେସବୁ ଯୋଜନାକୁ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଓଡିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ଲୋକାର୍ପଣ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।